ଇଏ ହେଉଛି ଦୁନିଆର ସବୁଠୁ ମହଙ୍ଗା ଚାଉଳ। ଦାମ୍ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆମ ଦେଶ ଭାରତ ଏକ ଭାତ ପ୍ରଧାନ ଦେଶ। ହେଲେ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ବିଭିନ୍ନ ଦେଶର ଲୋକେ ଭାତ ଖାଆନ୍ତି ଓ ଚାଉଳ ଉତ୍ପାଦନ ମଧ୍ୟ କରନ୍ତି। ଆମ ପଡ଼ୋଶୀ ଦେଶ ଚୀନ ଚାଉଳ ଉତ୍ପାଦନରେ ବିଶ୍ୱରେ ନମ୍ବର 1 ସ୍ଥାନରେ ରହିଛି। ଚୀନ ତଳକୁ ରହିଛି ଭାରତ, ବାଂଲାଦେଶ ଏବଂ ଇଣ୍ଡୋନେସିଆର ନାଁ। ଏହା ସହ ବିଶ୍ୱରେ ଜାପାନ, ଅଷ୍ଟ୍ରେଲିଆ, ରୁଷିଆ ଭଳି ଆହୁରି ଅନେକ ଦେଶ ଅଛି, ଯେଉଁଠି ଚାଉଳ ଉତ୍ପାଦନ ହୋଇଥାଏ। ସାରା ଦୁନିଆରେ ପ୍ରାୟ 40,000ରୁ ଅଧିକ ଭେରାଇଟିର ଚାଉଳ ରହିଛି। ଆମ ଦେଶ ଭାରତର ସବୁଠୁ ମହଙ୍ଗା ଚାଉଳ ହେଉଛି ବ୍ଲାକ୍ ରାଇସ୍। ଏହି ବ୍ଲାକ୍ ରାଇସ୍ ଅନେକ ଭିଟାମିନ୍ ଏବଂ ମିନେରାଲ୍ସର ଗନ୍ତାଘର। ଏହାର ଅନେକ ହେଲ୍ଥ ବେନିଫିଟ୍ ସବୁ ରହିଛି। ସେହିପରି ଦୁନିଆର ସବୁଠୁ ମହଙ୍ଗା ଚାଉଳ ହେଉଛି କିନମେମାଇ, ଯାହାକି ଖାସ୍ କରି ଜାପାନରେ ଉତ୍ପାଦନ କରାଯାଏ। ଏକ ସ୍ୱତନ୍ତ୍ର ଟେକ୍ନିକରେ ଉତ୍ପାଦନ ହେଉଥିବା ଏହି ଚାଉଳରେ ଅନେକ ସ୍ୱାସ୍ଥ୍ୟ ଉପଯୋଗୀ ଗୁଣ ରହିଛି। ଗୁଣ ଏବଂ ସ୍ୱାଦ ଦୃଷ୍ଟିରୁ ମଧ୍ୟ ଏହି ଚାଉଳ ଏକଦମ ଅଲଗା। କିନମେମାଇ ଚାଉଳ ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର। ଏହା ସବୁଠୁ ଟପ୍ କ୍ୱାଲିଟି ରାଇସ୍ର ମାନ୍ୟତା ପାଇଛି। ତେଣୁ ଲୋକଙ୍କ ମଧ୍ୟରେ ଏହି ରାଇସ୍ର ଡିମାଣ୍ଡ ମଧ୍ୟ ଖୁବ୍ ଅଧିକ ରହିଛି। କିନମେମାଇ ରାଇସ୍ର ମଧ୍ୟ କିଛି ଭେରାଇଟି ରହିଛି। ସେଥିରୁ କିନମେମାଇ ବେଟର ହ୍ୱାଇଟ୍ ଏବଂ କିନମେମାଇ ବେଟର ବ୍ରାଉନ୍ କିସମ ଅନ୍ୟତମ। ଅନ୍ୟ ଚାଉଳ ଉତ୍ପାଦନ ଭଳି କିନମେମାଇ ଚାଉଳର ଉତ୍ପାଦନ ପ୍ରକ୍ରିୟା ପ୍ରାୟତଃ ସମାନ ହୋଇଥାଏ। ବିହନ ବୁଣିବାଠାରୁ ନେଇ ଫସଲ କାଟିବା ପର୍ଯ୍ୟନ୍ତ କିନମେମାଇ ଚାଉଳ ଅମଳ ପାଇଁ ପ୍ରାୟ 105ରୁ 150 ଦିନ ସମୟ ନେଇଥାଏ। କିନମେମାଇର ୱେବସାଇଟ୍ ମୁତାବକ ବଜାରରେ ବିକ୍ରି ହେଉଥିବା କିନମେମାଇ ଚାଉଳର ମୂଲ୍ୟ ପ୍ରାୟ 15,000 ଟଙ୍କା ପ୍ରତି କିଲୋଗ୍ରାମ। ଏହାର ଗୋଟିଏ ଡବାରେ 140 ଗ୍ରାମ ଲେଖାଏଁ ଛଅଟି ପ୍ୟାକେଟ୍ ରହିଥାଏ। ଏହାର ଗୋଟିଏ ଡବାର ମୂଲ୍ୟ 155 ଆମେରିକୀୟ ଡଲାର, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 13,000 ଟଙ୍କା ହେବ। ତେଣୁ ମୂଲ୍ୟ ଦୃଷ୍ଟିରୁ କିନମେମାଇ ଦୁନିଆର ସବୁଠୁ ମହଙ୍ଗା ଚାଉଳ ଅଟେ, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ମଧ୍ୟ ରେକର୍ଡ ଦର୍ଜ କରିଛି। ଏସିଆର ବିଭିନ୍ନ ଦେଶରେ ଏହି ଚାଉଳର ଖୁବ୍ ଡିମାଣ୍ଡ ରହିଛି। ଏମିତିକି ଆମେରିକା ଏବଂ କିଛି ୟୁରୋପୀୟ ଦେଶମାନଙ୍କରେ ମଧ୍ୟ ଲୋକେ ଏହି ଚାଉଳ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।